ଲୋୟର ପିଏମଜିରେ ସାମ୍ବାଦିକ କିଶୋର ମହାପାତ୍ରଙ୍କୁ ଶ୍ରଦ୍ଧା ସୁମନ। ନୟାଗଡ଼ର ବରିଷ୍ଠ ସାମ୍ବାଦିକ ଦିବଂଗତ କିଶୋର ମହାପାତ୍ରଙ୍କୁ ଶ୍ରଦ୍ଧା ସୁମନ ଜଣାଇଲେ ରାଜ୍ୟ ୱେବ୍ ମିଡିଆ ସଂଘର ସଦସ୍ୟ। ଗତକାଲି ସାମ୍ବାଦିକ କିଶୋର ମହାପାତ୍ରଙ୍କ ଅକାଳ ନିଧନ ଖବର ଶୁଣି ସମସ୍ତେ ସ୍ତବ୍ଧ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ରାଜଧାନୀର ଲୋୟର ପିଏମଜିରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂଘର ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଡିଜିଟାଲ ମିଡିଆର ପ୍ରତିଷ୍ଠାତା, ସମ୍ପାଦକ, ପ୍ରତିନିଧି, କର୍ମଚାରୀ ଏବଂ ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ।
ଓମ୍ ଶାନ୍ତି। ନୟାଗଡ଼ ଜିଲ୍ଲାର ଜଣେ ଜନପ୍ରିୟ ତଥା ଡିଜିଟାଲ ମିଡ଼ିଆ ସଂଘର ସମ୍ପାଦକ ଏବଂ ଆମ ରାଜ୍ୟ ମିଡ଼ିଆ ସଂଘର ଜଣେ ବରିଷ୍ଠ ସଦସ୍ୟ, ନୟାଗଡ଼ର ମାଟିର ପୁଅ କିଶୋର ମହାପାତ୍ରଙ୍କର ଗତକାଲି ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଏହି ଅକାଳ ବିୟୋଗ ସାରା ନୟାଗଡ଼ବାସୀ ନୁହଁ, ସାରା ଓଡ଼ିଶାରେ ଯେତେ କାର୍ଯ୍ୟରତ ଆମେ ୱେବ୍ ମିଡ଼ିଆ ଭାଇମାନେ ଅଛୁ, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ରାଜ୍ୟ ୱେବ୍ ମିଡ଼ିଆ ସଂଘ ତରଫରୁ କିଶୋର ମହାପାତ୍ରଙ୍କର ଏହି ଅକାଳ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ ଏବଂ ଯେଉଁ କ୍ଷତି ହୋଇଯାଇଛି, ନିଶ୍ଚିନ୍ତ ଏ କ୍ଷତି ଭରଣା ତ କରିହେବ ନାହିଁ। କିନ୍ତୁ ସବୁଠୁ ଗୋଟେ ବଡ଼ ଦୁଃଖର କଥା, ଯେଉଁ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଯେଉଁ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ କରୁଛି, ଯେଉଁ ଜଣେ ସାମ୍ବାଦିକ ବନ୍ଧୁଙ୍କର ଆଜି ଦେହାନ୍ତ ହୋଇଗଲା, ସେ ତାଙ୍କର ଅକାଳ ବିୟୋଗ ହେଲା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ବା କ୍ଷତିପୂରଣ ମିଳିପାରିଲା ନାହିଁ। ଏହା କେବଳ ତାଙ୍କ ପାଇଁ ଲସ୍ ନୁହଁ, ଏହା ତାଙ୍କ ପରିବାର ପାଇଁ ଏବଂ ସାରା ସାମ୍ବାଦିକ ଜଗତ ପାଇଁ ଗୋଟେ ବଡ଼ କ୍ଷତି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯଦି ସରକାର ୱେବ୍ ମିଡ଼ିଆ ବନ୍ଧୁଙ୍କର ଯେଉଁ ଦେହାନ୍ତ ହୋଇଯାଉଛି ବା ଅକାଳ ବିୟୋଗ ହେଉଛି ବା ତାଙ୍କର ଯେଉଁ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଯଦି ସରକାର ଏ ଦିଗରେ ପଦକ୍ଷେପ ନେଇ ଆଜିର ଏଇ ଯେଉଁ କିଶୋର ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯଦି ସରକାର ତାଙ୍କର ପରିବାରକୁ କିଛି ସହାୟତା ରାଶି ଘୋଷଣା କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ଆମ ୱେବ୍ ମିଡ଼ିଆ ସଂଘର ସମସ୍ତେ ତାଙ୍କ ପାଇଁ ଗୋଟେ ଗଭୀର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ଏତିକି କହୁଛି, ଧନ୍ୟବାଦ।
ମୁଁ ବର୍ଷା ଫାଉଣ୍ଡେସନର ସଭାପତି ବର୍ଷା ଦାସ। ତ ଆଜି ଆମେ ସମସ୍ତେ ଏଇଠି କ୍ୟାଣ୍ଡେଲ ଯାତ୍ରା କରୁଛେ ଆମର କିଶୋର ଭାଇଙ୍କ ପାଇଁ, ଯିଏକି ନୟାଗଡ଼ର ଆମର ସାମ୍ବାଦିକ କିଶୋର ଭାଇ, ସେ ଯିଏକି ସଠିକ୍ ନ୍ୟୁଜ୍ ସଠିକ୍ ସମୟରେ ସବୁ ଜାଗାରେ ପହଞ୍ଚାଉଥିଲେ। ହଠାତ୍ କାଲି ଭାଇଙ୍କର ଅକାଳ ବିୟୋଗ ହୋଇଯାଇଛି, ଅକାଳରେ ଭାଇଙ୍କର ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହିତ। ତ ଭାଇଙ୍କ ପାଇଁ ଆଜି ଆମେ ଗୋଟେ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ତ ଆମର ଏତିକି ଅନୁରୋଧ ସରକାରଙ୍କୁ, ସରକାର ସବୁ ସାମ୍ବାଦିକ ଭାଇମାନଙ୍କୁ କଥା ବୁଝନ୍ତୁ। କାରଣ ଆଜି କିଶୋର ଭାଇଙ୍କର ହେଇଛି, କାଲି ଅନ୍ୟ ଭାଇମାନେ ବି ଆମକୁ ସଠିକ୍ ନ୍ୟୁଜ୍ ପହଞ୍ଚାଇବା ପାଇଁ ରାସ୍ତାଘାଟ ସବୁ ଜାଗାରେ ସଠିକ୍ ନ୍ୟୁଜ୍ ଆଣିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। କିନ୍ତୁ ସମସ୍ତଙ୍କୁ ଯେପରି ସରକାର ଦେଉଛନ୍ତି, ସେମିତି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ସେମିତି ଭଲରେ ଦେଖନ୍ତୁ, ଏଇଟା ଆମର ଆମେ ଦାବି କରୁଛୁ। ତ କିଶୋର ଭାଇଙ୍କ ପରିବାରକୁ ସେମିତି ଭଲରେ, କିଶୋର ମାନେ ମର୍ମାହିତ ହୋଇଛନ୍ତି, ତାଙ୍କୁ ସେ ଭଲରେ ଭଗବାନ ରଖନ୍ତୁ, ଏହା ହିଁ ଆମର। ଜୟ ଜଗନ୍ନାଥ।
ନମସ୍କାର। ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କିଶୋର ଭାଇଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସହାୟ ହୁଅନ୍ତୁ, ଯେଉଁମାନେ ଏଇ ଦୁଃଖକୁ ସହ୍ୟ କରିପାରିବେ। ନୟାଗଡ଼ ଡିଜିଟାଲ ମିଡ଼ିଆ ୟୁନିୟନର ସମ୍ପାଦକ ଦାୟିତ୍ୱରେ ଥିଲେ କିଶୋର ଭାଇ। ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କର ଯେଉଁ ଦାବି ଏଠି ରାଜ୍ୟ ସଂଘ ରଖିଛି, ସମ୍ମାନ, ଅଧିକାର ଏବଂ ସୁରକ୍ଷା, ଏହି ତିନୋଟି ଦାବିକୁ ଗୁରୁତ୍ୱ ଦେଇ ବିଭିନ୍ନ ଘଟଣାରେ ମଧ୍ୟ ଯାଇ ପହଞ୍ଚୁଥିଲେ ସାମ୍ବାଦିକମାନଙ୍କ ପାଖରେ। ଏବଂ କିଶୋର ଭାଇଙ୍କର ଅକାଳ ଦେହାନ୍ତ ହେବା ପରେ ମଧ୍ୟ ନୟାଗଡ଼ ଡିଜିଟାଲ ମିଡ଼ିଆ ୟୁନିୟନର ସମସ୍ତ ସଦସ୍ୟ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ରାଜ୍ୟ ୱେବ୍ ମିଡ଼ିଆ ସଂଘ ଲୋୟର ପିଏମଜିରେ କିଶୋର ଭାଇଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମହମବତୀ ଶୋଭାଯାତ୍ରା ଏବଂ ନୀରବ ପ୍ରାର୍ଥନା କରିଥିଲେ। ଏବଂ ଯେଉଁ ଦାବିର କଥା ଏହି ପରିସ୍ଥିତିରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଚ୍ୟାନେଲ ଓନରମାନଙ୍କ ମୁହଁରୁ ବାହାରୁଛି, ସେ କଥାକୁ ପ୍ରଶାସନ, ସରକାର ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର। ଯେଉଁମାନେ ଅଳ୍ପ ସମୟ ଭିତରେ ସାଧାରଣ ଲୋକଙ୍କର ଖବରକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଡିଜିଟାଲ ମିଡ଼ିଆ, ସେମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାରକୁ ସରକାର ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ।
ରାଜ୍ୟ ୱେବ୍ ମିଡ଼ିଆର ଜଣେ ଦକ୍ଷ ସାମ୍ବାଦିକକୁ ଆଜି ଆମେ ହରେଇଛୁ।
ଏହା ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା ଏବଂ ନୟାଗଡ଼ ପାଇଁ ଯଦି କହିବା ଅତି ଦୁଃଖଦାୟକ। ଆଉ ଏଇଭଳି ସାମ୍ବାଦିକତା ହୁଏତ ଆଉ ଦେଖିବାକୁ ମିଳିବନି, କାରଣ ନୟାଗଡ଼ ଡିଜିଟାଲ ମିଡ଼ିଆରେ ସେ ଯେଉଁଭଳି ଭାବେ ସାମ୍ବାଦିକତା କରୁଥିଲେ, ତାଙ୍କ ସହିତ କେବଳ ସାମ୍ବାଦିକ ନୁହଁ, ସମାଜସେବା ମଧ୍ୟ। ଆଉ ଯେଉଁଠି ଯେତେବେଳେ ଖବର ପାଆନ୍ତି, ସଠିକ୍ ଖବର ପହଞ୍ଚାନ୍ତି। କିନ୍ତୁ ହଠାତ୍ କାଲି ଯେତେବେଳେ ଯେଉଁ ପଡ଼ିଥିଲେ ଭୁବନେଶ୍ୱର କିମ୍ସରୁ ଯେତେବେଳେ ଖବର ଆସିଲା କି କିଶୋର ଭାଇ ନାହାନ୍ତି, ସମସ୍ତେକୁ ଆମେ ବି ମଧ୍ୟ କେହି ବିଶ୍ୱାସ କରିପାରିଲୁନୁ। କିନ୍ତୁ ବାସ୍ତବ କଥା ହେଉଛି, ଏଇଭଳି ଗୋଟେ ସାମ୍ବାଦିକଙ୍କର ଯେତେବେଳେ ମାନେ ଦେହାନ୍ତ ହେଇଛି, ଏହା ନିଶ୍ଚିନ୍ତ ଭାବେ ଗୋଟେ ରାଜ୍ୟ ୱେବ୍ ମିଡ଼ିଆ ପାଇଁ ଗୋଟେ ଦୁଃଖ ଖବର ଏବଂ ଓଡ଼ିଶା ପାଇଁ ମଧ୍ୟ ଦୁଃଖ ଖବର। କାରଣ ଯେଉଁ ସାମ୍ବାଦିକ ଭାଇମାନେ ଆମେ ଆଗରୁ ଲଢ଼େଇ କରୁଥିଲେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ, ଏପର୍ଯ୍ୟନ୍ତ ମଧ୍ୟ ସରକାର ତାକୁ ଦେଖିନାହାନ୍ତି, ଅଣଦେଖା କରୁଛନ୍ତି। ଏହା ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା। ସେଥିପାଇଁ ଆପଣ ଦେଖନ୍ତୁ, ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ସବୁ ସାମ୍ବାଦିକ ଭାଇମାନେ ଆମର ଏକତ୍ରିତ ହେଇଛୁ ଏବଂ କିଶୋର ଭାଇଙ୍କର କେମିତି ତାଙ୍କର ପରିବାର ଖୁସିରେ କଟିବ ଏବଂ ତାଙ୍କର ଯେଉଁ ଘଟଣା ଘଟିଲା, ସଦାସର୍ବଦା କେମିତି ସେ ଆମ ମନରେ ରହିବେ ଏବଂ ଜଗତରନାଥ ଜଗନ୍ନାଥ ତାଙ୍କ ପରିବାରକୁ କେମିତି ଖୁସି ଆଣିବେ, ସେଥିପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି କି ଆଜି ସବୁ ସାମ୍ବାଦିକମାନେ ଆସିଛନ୍ତି ଏବଂ ସାମ୍ବାଦିକଙ୍କର ଯେଉଁ ମାଲିକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଆମ ଭିତରେ ଯେଉଁ ଏକତା କଥା କୁହାଯାଉଛି, ଏଇ ଏକତା ସଦା ସର୍ବଦା ବଜାୟ ରଖିବେ ବୋଲି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।